ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ରାଶି ଚକ୍ରର ଦଶମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକି ନା ଆମ ଜୀବନରେ ଯେକୌଣସି ଘଟଣାବଳୀ ବି ଘଟିଥାଏ, ସେ ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଉଛନ୍ତି, ସେଇଟା ମୁଖ୍ୟତଃ ଜଣାପଡ଼ିଥାଏ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, ସେ ଅଛନ୍ତି ତୃତୀୟରେ। ପୁଣି ସୂର୍ଯ୍ୟଙ୍କ ମଙ୍ଗଳଙ୍କ ସାଙ୍ଗରେ ହିଁ ବିରାଜମାନ କରୁଛନ୍ତି। ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କର ତୃତୀୟ ଗୃହରେ। ରାହୁ ବୁଧ ଅଛନ୍ତି ଦ୍ୱିତୀୟରେ। ଶୁକ୍ର ଅଛନ୍ତି ଆପଣଙ୍କର ଖୁସିର ଗୃହ, ଯେଉଁଟାକି ଚତୁର୍ଥ ଗୃହରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ଷଷ୍ଠରେ, କେତୁ ରହୁଛନ୍ତି ଅଷ୍ଟମରେ। ରାଶିର ସ୍ୱାମୀ ତୃତୀୟରେ ହିଁ ରହିବେ, କୌଣସି ପରିବର୍ତ୍ତନ ନାହିଁ ଶନିଙ୍କର। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ବିବେଚନା କରାଯାଇଥାଏ। ସ୍ୱାସ୍ଥ୍ୟକୁ ନେଇକି କୌଣସି ବିଶେଷ ସମସ୍ୟା ନାହିଁ, କେବଳ ଶନିଙ୍କ ସାଙ୍ଗରେ ମଙ୍ଗଳଙ୍କ ରହିବା କାରଣରୁ ଏପ୍ରିଲ ମାସ ଆପଣଙ୍କର ପୁରା 11 ମେ ପର୍ଯ୍ୟନ୍ତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିଛିଟା ସାଧାରଣତଃ ଯଦି ବାହାରେ ବୁଲାବୁଲି କରୁଛନ୍ତି କିମ୍ବା ଅଧିକା ଲୋଡ଼୍ ନେବା କାରଣରୁ ଟିକେ ମୁଣ୍ଡ ବିନ୍ଧା ଭଳି ରହିପାରେ, ଅଧିକା ଟାୟାର୍ଡ଼ ନେଇପାରନ୍ତି, ଥକାପଣ ଲାଗିବା, ଗୋଡ଼ ଦରଜ ଏମିତି ସାମାନ୍ୟତମ ଦେଖାଯାଏ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା କିଛି ବି ନାହିଁ। ଯାହା କିଛି ଅଛି, ମନେକର ଟିକେ ଗୋଡ଼ ଦରଜ ହେବା, ଅଧିକା ବୁଲାବୁଲି କାରଣରୁ ଥକାପଣ ଲାଗିବା, ଅଧିକା ଲୋଡ଼୍ ନେବା କାରଣରୁ, ଅଧିକା ଭାବିବା କାରଣରୁ ଟିକେ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ବାକି ଅନ୍ୟତ୍ର କିଛି ସେମିତି ସମସ୍ୟା ନାହିଁ ସ୍ୱାସ୍ଥ୍ୟଗତ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଶୁକ୍ର ଚତୁର୍ଥରେ ଅଛନ୍ତି, 19 ଏପ୍ରିଲକୁ ପଞ୍ଚମକୁ ପ୍ରବେଶ କରିବେ, ସେ ରହିବେ 14 ମେ ପର୍ଯ୍ୟନ୍ତ। ତେଣୁକରି ଏ ସମୟ 19 ଏପ୍ରିଲରୁ 14 ମେ ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟରରେ ହେଉ, ଯଦି କିଛି ଏକ୍ଜାମକୁ ନେଇକି ସେ ସମୟରେ ରେଜଲ୍ଟ ମିଳେ, ତାହେଲେ ପଜିଟିଭ୍ ରହିବ ଆପଣଙ୍କ ପାଇଁ। ଏବଂ ଏ ସମୟରେ ଶିକ୍ଷାର ଆହେତୁକ ପରିବର୍ତ୍ତନ ଘଟିବ, ଆପଣ ନିଜ ପାଇଁ ଭାବିବେ। ଖାସ୍ କରିକି ଯେଉଁ ସମୟ କହିଲି 19 ଏପ୍ରିଲ ପରଠାରୁ ଆପଣଙ୍କର ବହୁତ ବଢ଼ିଆ ସମୟ ଆସୁଛି। ଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ ଷ୍ଟେବୁଲ୍ ରହିବ। ଆଗରୁ ଯେଉଁ ମନ ଡାଇଭର୍ଟ ରହୁଥିଲା, ମନ ଡାଇଭର୍ଟ ରହିବନି, ବହୁତ ଭଲ ଭାବରେ କଟିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ। ଏଠି ନା ସେଇ ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷା, ପ୍ରେମ ସମ୍ପର୍କ, ପୂର୍ବଜନ୍ମର କର୍ମଫଳ ଏବଂ ସନ୍ତାନ ଭାବ ମଧ୍ୟ ଏଇଥିରୁ ହିଁ ଜଣାପଡ଼ିଥାଏ। ତେଣୁ ଶନିଙ୍କ ଠାରୁ ଦ୍ୱିତୀୟ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ତେଣୁ ଲଭ୍ ରିଲେସନ୍ ବହୁତ ଭଲ ରହିବ, ନିଜ ଭିତରେ ଫିଲିଙ୍ଗସ୍ ଭଲ ରହିବ। ଖାଲି ଆପଣ ଟିକେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଆପଣ ମୁହଁକୁ ଯାହା ଆସିବ ଆପଣ କହିଦିଅନ୍ତି, ଆପଣ ପେଟ ଭିତରେ କିଛି ରଖନ୍ତିନି। ତେଣୁ ଯାହା ଆସିବ ଯେତେବେଳେ ମନ, ଏଇଟା ନ କହିବା ବି ଭଲ ବି ନୁହେଁ ଗୋଟେ ତରଫରୁ, କାହିଁକିନା ସାମ୍ନାବାଲାକୁ କିଛି ବି ଖରାପ ଲାଗିପାରେ, ମୁଡ୍ ସୁଇଙ୍ଗ ହୋଇପାରେ। ଆପଣଙ୍କ କଥାବାର୍ତ୍ତା ଟିକେ କଣ୍ଟ୍ରୋଲ କଲେ ପୁଣି ପଛରେ ଆପଣ କହିସାରିଲା ପରେ ପଶ୍ଚାତାପ ମଧ୍ୟ କରିପାରନ୍ତି। ସେଥିପାଇଁ ସେ ଫ୍ୟାମିଲିରେ ହେଉ, ଲଭ୍ ରିଲେସନ୍ରେ ହେଉ, ଆପଣ ୱାର୍କ ପ୍ଲେସ୍ରେ ମଧ୍ୟ ହେଉ, ଆପଣଙ୍କୁ ଆପଣ ବାଣୀ ତରଫରୁ ଝଗଡ଼ା ମଧ୍ୟ ହୋଇପାରେ, ତଥାପି ଶୁକ୍ର ସମ୍ଭାଳି ନେବେ।
ପଞ୍ଚମକୁ ଯେତେବେଳେ ଆସିବେ ନା, 19 ଏପ୍ରିଲ ପରଠାରୁ ଯାହା କିଛି ସମସ୍ୟା ଥିବ, କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ରିକଭରି ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି କଟିବା ପାଇଁ ଯାଉଛି। ରାଶିର ସ୍ୱାମୀ ହେଉଛନ୍ତି ଶନି, ସପ୍ତମ ଗୃହରେ ଯିଏକି ଚନ୍ଦ୍ର। ତେଣୁ ଆପଣ ପୂର୍ବରୁ ଆପଣଙ୍କ ଲାଇଫ୍ ପାର୍ଟନର, ମାନେ ଆପଣ ପୂର୍ବ ହେଲେ ଆପଣଙ୍କ ଲାଇଫ୍ ପାର୍ଟନର ସମ୍ପୂର୍ଣ୍ଣ ଓଲଟା ଯିବେ, ପୁରା ଓଲଟା। ଆପଣ ପୂର୍ବ ହେଲେ ଆପଣଙ୍କ ଲାଇଫ୍ ପାର୍ଟନର ପଶ୍ଚିମ। ତଥାପି ସବୁ ଠିକ୍ ଚାଲିବ ଯଦି ଆପଣ ସବୁଦିନ କିଛି ନା କିଛି ଛୋଟ ଛୋଟ କଥାରେ ଆର୍ଗ୍ୟୁମେଣ୍ଟ, କିଛି ଆପଣ ଯଦି ସ୍ୱାମୀଙ୍କ ତରଫରୁ କିଛି ଆଡ଼ଜଷ୍ଟ କରିବେ, ତାହେଲେ ଠିକ୍ ହେବ। ଆପଣଙ୍କ ମାନେ ସାମ୍ନା ତରଫରୁ ଯଦି କିଛି, ଆପଣ ସ୍ତ୍ରୀ ହୁଅନ୍ତୁ ଆପଣଙ୍କ ସାମ୍ନା ତରଫରୁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ତରଫରୁ, ଯଦି ସାମ୍ନା ବାଲା ଆଡ଼ଜଷ୍ଟ କରିବେ ତ ଠିକ୍ ଅଛି, ନାହିଁ ତ ସବୁବେଳେ ଟିକେ ଟିକେ କଥାରେ ଯୁକ୍ତିତର୍କ, ଝଗଡ଼ା ଏସବୁ ଚାଲିବାର ସମ୍ଭାବନା ଦେଖାଯାଉଛି। ତେଣୁକରି ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବନେଇ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ, ଯେଉଁଟାକି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ବୁଧ ଦ୍ୱିତୀୟ ଗୃହରେ ଅଛନ୍ତି। ତାପରେ ବୁଧ ତୃତୀୟକୁ, ପରେ ଚତୁର୍ଥକୁ, ମାନେ ଖୁସିର ଗୃହକୁ, ପୁଣି ଏପ୍ରିଲ 25 ପର୍ଯ୍ୟନ୍ତ ଯିବେ ନା ଟିକେ ଡାଉନ୍ ରହିପାରେ। ଏପ୍ରିଲ 25 ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟରେ ଆପଣ ଯଦି ବହୁତ ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ କହିବି ଟିକିଏ ରହିଯାଆନ୍ତୁ। ଏପ୍ରିଲ 25 ପରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଭାଗ୍ୟର ସପୋର୍ଟ ଆପଣଙ୍କ ପ୍ରତି ରହିବ। କିଛି ବି କରିବା ପାଇଁ ଚାହାନ୍ତି, କିଛି ବି ଭାବୁଛନ୍ତି କରିବା ପାଇଁ, ଭାଗ୍ୟଜନିତ ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ସେୟାର କରିବାକୁ ଚାହୁଁଥିଲେ, ଟ୍ରେଡ଼ିଂ କରୁଛନ୍ତି, ତ ଏପ୍ରିଲ 25 ପର୍ଯ୍ୟନ୍ତ କରୁଛନ୍ତି ତ ଟିକେ କାହାର ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର କିପରି କଟିବ, ଯେଉଁଟାକି ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଶୁକ୍ର ପଞ୍ଚମକୁ ଆସିବେ। କେବେ? 19 ଏପ୍ରିଲକୁ ଆସିବେ। ସେ 14 ମେ ପର୍ଯ୍ୟନ୍ତ ହିଁ ରହିବେ। ତେଣୁ ଏ ସମୟ ନା କ୍ୟାରିୟର ପାଇଁ ଗୋଟେ ସୁନାର ସମୟ, ବେଟର୍ ସମୟ। ଜବ୍ ଅପରଚ୍ୟୁନିଟି ମିଳିବ ଯାହା ପାଖରେ ଜବ୍ ନାହିଁ। ଯଦି ଜବ୍ରେ ଅଛନ୍ତି, ପ୍ରମୋସନ୍ ପାଇବା ପାଇଁ ହକଦାର, ପ୍ରମୋସନ୍ ମଧ୍ୟ ମିଳିପାରେ, ପ୍ରଶଂସା ମଧ୍ୟ ପାଇବେ। ଆପଣ କାମର ରେସ୍ପନ୍ସିବିଲିଟି ବୁଝିବେ। ହଁ, ପଲିଟିକ୍ସ ଚାଲିପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁନି, କିନ୍ତୁ ଏବେ ନୁହେଁ, ଜୁନ୍କୁ ଚାଲିବ। କିନ୍ତୁ ଏବେ ବହୁତ ବଢ଼ିଆ ଅଛି ଆପଣଙ୍କର କ୍ୟାରିୟର, କିଛି ବାଧାପ୍ରାପ୍ତ ନାହିଁ, ପ୍ରେଜେଣ୍ଟେସନ୍ ଭଲ ରହିବ। ଆପଣ ପାଇଁ କ୍ୟାରିୟର ଲାଇଫ୍ ବହୁତ ଭଲ ଭାବରେ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ବିଜନେସ୍ ଆପଣଙ୍କର କିପରି କଟିବ? ଏଠି ବିଜନେସ୍ ଆଭରେଜ୍ ଅଛି, ନା ବେଶୀ ଭଲ ଅଛି ନା ଖରାପ ମଧ୍ୟ କହିବି। ଡେଲି ଇନକମ୍ ଭଲ ହେବ। ସେଇ ତୁଳନାରେ 14 ଏପ୍ରିଲ ପରଠାରୁ, ଖାସ କରିକି 14 ଏପ୍ରିଲରୁ ପୁରା ମାସ ଆପଣଙ୍କର ବ୍ୟୟ ମଧ୍ୟ କଟିବ। କୌଣସି ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ଡିଲ୍ କରିପାରନ୍ତି। ତେଣୁ ବିଜନେସ୍ ଏଠି ମୋଟାମୋଟି ଆଭରେଜ୍ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ଘଟାଇ ପାରିବା। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ। ମନ ଚଞ୍ଚଳତା ରହିବା କାରଣରୁ, ଷ୍ଟେବୁଲ୍ ନ ରହିବା କାରଣରୁ ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଏବଂ ଯେତେବେଳେ ପୂର୍ଣ୍ଣିମା, ଗୋଟେ ଭଲ କଥା, ଭଲ ସଜେସନ୍, ଯେତେବେଳେ ପୂର୍ଣ୍ଣିମା ହେଉଛି ନା, ଆପଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ କର୍ମ ମଧ୍ୟ ଚଞ୍ଚଳତା ଯେଉଁ ରହୁଥିଲା, ମନ ଷ୍ଟେବୁଲ୍ ରହୁଥିଲା, ମନ ମଧ୍ୟ ଷ୍ଟେବୁଲ୍ ରହିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।